ଆଜି ତା ସହ ଦେଖା ହେବ। ସେ କିଛି ବି ପୋଷ୍ଟ କଲେ ମୋତେ ଏମିତି ଲାଗେ ଯେମିତି ସେ ମୋ ପାଇଁ କରିଛି। ତାର ସବୁ ପୋଷ୍ଟ ମୁଁ ବହୁତ ଭଲସେ ଦେଖେ। ଆଜି ତା ପୋଷ୍ଟରେ ମୋ ହୋମ୍ ଟାଉନ୍ ଦେଖାଗଲା। ମୁଁ ଦେନ୍ ଟେକ୍ସଟ କଲି, "ଏଇ, ହ୍ୱାଟ୍ସଅପ୍, କେବେ ଆସିଲ?" ଦେନ୍ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କଲା, "ଏଇ କାଲି ତ କଲେଜ ଛୁଟି ହେଲା ଆଉ ମୁଁ ଆଜି ଆସିଲି।" ଟାଇମ୍ ମୋର ସବୁ ଆପ୍ କ୍ଲୋଜ୍ ହେଇଗଲା। ଜେନେରାଲି ଏତେ ଜଲ୍ଦି ଆଉ ରିପ୍ଲାଏ ମିଳୁନଥିଲା, ବଟ୍ ସେ ଫାର୍ଷ୍ଟ ରିପ୍ଲାଏ ଦେଖିବା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। "କାଲି ଇଭିନିଂରେ ଫ୍ରି ଅଛ କି?" ରିପ୍ଲାଏ ଆସିଲା, "ହୁଁ, କୁହ, କ'ଣ ହେଲା?" କହିଲି, "କାଲି ଆମେ ଦେଖା କରିପାରିବା କି?" "ସିଓର, କେଉଁଠି କୁହ?" "ଏଇ ଆମ ଘର ପାଖରେ ଯେଉଁ କଫି ସପ୍ ଅଛି।" ଦେନ୍ ରିପ୍ଲାଏ ଆସିଲା, "ଟାଇମ୍?" "ଏଇ 4 ଓ କ୍ଲକ୍ରେ।" Okay, I will be there." After 3 years ମୁଁ ତା ସହିତ ମିଟ୍ କରିବାକୁ ଯାଉଥିଲି, ତ ବହୁତ ଖୁସିରେ ଆଉ ରାତିରେ ନିଦ ବି ହେଲାନି। ଭାବୁଥିଲି କି ହାଏ କହିବି, ଦେନ୍ ହ୍ୟାଲୋ ଆଣ୍ଡ ଦେନ୍ ସପ୍କୁ ନେଇଯିବି, ବଟ୍ ମନ କହୁଥିଲା କି ହାଏ କହିକି ତା ହାତ ଧରିକି ତାକୁ କଫି ସପ୍ ଭିତରକୁ ନେଇଯିବାକୁ। ଭାବୁ ଆଫ୍ଟରନୁନ୍ ବି ହେଇଗଲା। 3ଟା 45ରେ ମୁଁ ସପ୍ରେ ବି ପହଞ୍ଚିଗଲି। 3 ବର୍ଷ ପରେ ଯିଏ ମୋ ସହ ଦେଖା ହେବାକୁ ବାହାନା କରୁଥିଲା, ତା ସହ ଦେଖା ହେବ। ଅଲ୍ ରାଇଟ୍, ଆମେ ଆମ ପାଠପଢ଼ାକୁ ନେଇ ଦୂରେଇକି ରହୁଥିଲୁ। ଠିକ୍ ସେ ତା କଲେଜରେ ଆଉ ମୁଁ ମୋ କଲେଜରେ। ଦେଖୁ ଦେଖୁ 4ଟା ବି ବାଜିଗଲା। କରିଥିଲି, କେଉଁଠି? ଦେନ୍ ଭାବିଲି କଲ୍ କରିଦେବି, ପୁରୁଣା ନମ୍ବରଟା ତ ଅଛି ମୋ ପାଖରେ। ଦେନ୍ ସେ ନମ୍ବରରେ not ରିଚେବୁଲ୍ ଆସିଲା। ଆଉ ଏବେ ଟାଇମ୍ 5ଟା 15। ଆଉ ଗୋଟେ ନମ୍ବରକୁ କଲ୍ କଲି। ସେ ନମ୍ବରରେ ରିସିଭ୍ କଲା ଆଉ ଆନ୍ସର୍ ଦେଲା, "Oh shit, oh my God, I just forget ୟାର, ମୁଁ ଟିକେ ବାହାରକୁ ଚାଲି ଆସିଛି, ସୋ ପ୍ଲିଜ୍ ଆଉ କେବେ ମିଟ୍ କରିବାର ପ୍ଲାନ୍ ରଖ ନା।" ଦେନ୍ ମୁଁ "it's okay" କହିକି ଚାଲି ଆସିଲି ମୋ ବାଟରେ। ନାର ମାନେ ନା ଥାଏ, ବଟ୍ ହଁର ମାନେ ବି ନା ଥିଲା। ଯିଏ କେବେ ମୋ ସହିତ ଦେଖା କରିବାକୁ ସବୁବେଳେ ଟ୍ରାଏ କରୁଥିଲା, ସେ ଆଜି ଦେଖା କରିବାକୁ ନା କରିଦେଲା।
ମେ ବି ସେ ଭାବୁଥିଲା କି ମୁଁ ଜାଣିପାରିବିନି, ବଟ୍ ସେ ବୋଧେ ଭୁଲିଗଲା କି ମୁଁ ତା ଲ୍ୟାଣ୍ଡଲାଇନ୍କୁ କଲ୍ କରିଥିଲି।